ବନ୍ଧୁ, ଆପଣ ଦୁଇ ଜଣ ଠିକ୍ ସମୟରେ ଆସିକି ଏଇ ମୋ ଜୀବନ, ଜୀବନ ସହିତ ଏଇ ମୋ ସତୀତ୍ୱକୁ ମଧ୍ୟ ଉଦ୍ଧାର କରିଛନ୍ତି। ସତରେ ବନ୍ଧୁ, ଆପଣଙ୍କ ଏ ଋଣ ନା ମୁଁ କେବେ ଶୁଝି ପାରିବିନି।
ନା ନା ନା, ତମେ ସେମିତି ନ କୁହ ଯୁବତୀ। ଏହା ତ ଆମ କ୍ଷତ୍ରିୟ କୁଳର ଧର୍ମ, ଜଣେ ବିପଦ ପଡ଼ିଥିବା ଲୋକକୁ ଉଦ୍ଧାର କରିବା।
ହେଲେ ବନ୍ଧୁ, ଆପଣଙ୍କ ପରି ହୃଦୟ ଥିବା ମଣିଷ ଏଇ ପୃଥିବୀରେ ବହୁତ କମ୍।
ହଁ। ଏ ଅନୁଜା, ଏ ଭାଇ, ଏଇ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ।
ହଁ ବଡ଼ ଭାଇ।
ଏ ଯୁବତୀଟା କୋଉ ରାଜ୍ୟର, ତା ମା ବାପା କିଏ, ତା ନାଁ କଣ, ଏହା ତ ଭାଇ।
ହଁ।
ଏ ଯୁବତୀ।
କଣ ହେଲା?
ତମେ କଣ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝେଇ ଦେବ?
ମୋ ପରିଚୟ?
ହଁ ମା।
ଦେଖନ୍ତୁ ନା ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଆପଣ ଏତେ ସ୍ନେହରେ ପରିଚୟ ମାଗିଲେ, ମୁଁ କଣ ମନା କରିପାରିବି?
ସତରେ?
ହୁଁ। ଆପଣ ଶୁଣିବେ ନା ମୋ ପରିଚୟ?
ତେବେ କୁହ ମା।
ତାହେଲେ ମନ ଧ୍ୟାନ ଦେଇକି ଶୁଣି ନିଅନ୍ତୁ।
ହଁ ହଁ।
ପରିଚୟ ମୋ ଶୁଣ ହେ ବୀର। ଶୁଣୁଛନ୍ତି ନା?
ଶୁଭା ଯାଉଛି ମା।
ଜୟନ୍ତ ଗଡ଼ତି ମୋ ଘର।
କଣ, ଜୟନ୍ତଗଡ଼ ତମ ଘର?
ହଁ। ଏଇ।
ହଁ ହଁ, ଆଉ ତାପରେ?
ତାପରେ ଶୁଣନ୍ତୁ।
କୁହ।
ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ତି ମୋ ଘର, ସଙ୍ଗୀତା ନାମ ମୋହର, ସଙ୍ଗୀତା ନାମ ମୋହର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ତି ମୋ ଘର, ସଙ୍ଗୀତା ନାମ ମୋହର, ସଙ୍ଗୀତା ନାମ ମୋହର। ଏଇ।
ହଁ ଯୁବତୀ।
ତାପରେ ଶୁଣିବି?
ତାପରେ କୁହ ମା।
ହଁ। ଏଇ ବନ୍ଧୁ, ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତା ମାତାଙ୍କର ମୁଁ ଯେ ଅଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତା ମାତାଙ୍କର ମୁଁ ଯେ ଅଳିଅଳ ସୁତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ପାମର କରୁଥିଲା ସେ ବଳାତ୍କାର।
ଶୁଣିଲେ ତ ପରିଚୟ ମୋର?
ହଁ ଯୁବତୀ।
ମୁଁ ହେଉଛି ଜୟନ୍ତ ରାଜକୁମାରୀ, ନାମ ମୋର ସଙ୍ଗୀତା। ହେଲେ ବନ୍ଧୁ, ମୁଁ ତୁମ ପରିଚୟ ଆପଣଙ୍କୁ ଦେଇସାରିଛି। କ'ଣ ଆପଣ ମଧ୍ୟ ଦେବେ ଆପଣଙ୍କ ପରିଚୟ?
ଦେଖ ଯୁବତୀ, ଯେତେବେଳେ ତମେ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝାଇ ଦେଇଛ, ମାନେ ଆମେ ବେନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେମୁ।
ସତ କହୁଛନ୍ତି?
ହଁ ଯୁବତୀ।
ଜମା ଡେରି କରନ୍ତୁନି।
ହଉ।
ତାହେଲେ ଠିକ ଅଛି, ଶୁଣ ଆମ ଦି ଭାଇଙ୍କ ପରିଚୟ। ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ
କରବାରେ ଘେନା।
ପରିଚୟ କରବାରେ ଘେନା
ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟ ରାଜର ଆମେ ରାଜକୁମାର, କର୍ଣ୍ଣାଟ ରାଜର ଆମେ ରାଜକୁମାର, ସାରଙ୍ଗ ତରଙ୍ଗ ଆମ ନାଁ, ସାରଙ୍ଗ ତରଙ୍ଗ ଆମ ନାଁ।
ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ନବ ନବୀନା।
ହେ।
ପରିଚୟ।
ପରିଚୟ।
ପରିଚୟ, ପରିଚୟ, ପରିଚୟ କରବାରେ ଘେନା। ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ତାପରେ କଣ ହେଇଛି ଜାଣିଛ?
କଣ ହେଇଛି?
ଯୁବତୀ।
କର୍ଣ୍ଣାଟ
ରାଜର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ।
ବସନ୍ତ ବିହାର ପାଇଁ କଲେ କଲ୍ୟାଣ, କଲେ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା,
ଏହା ଆମର ଠିକଣା।
ଗୋ ନବ ନବୀନା,
ଗୋ ନବ ନବୀନା,
ଗୋ ନବ ନବୀନା, ନବ ନବୀନା, ନବ ନବୀନା। ପରିଚୟ।
ପରିଚୟ।
ପରିଚୟ, ପରିଚୟ, ପରିଚୟ
କରବାରେ ଘେନା। ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
ଦେଖନ୍ତୁ ବନ୍ଧୁ, ଏବେ ଆପଣ ମଧ୍ୟ ଆପଣଙ୍କ ପରିଚୟ ଦେଇସାରିଛନ୍ତି, ଆଉ ଏମିତିରେ ମୋ ପରିଚୟ ମଧ୍ୟ ଆପଣ ଶୁଣି ନେଇଛନ୍ତି। ହେଲେ ଦେଖନ୍ତୁ, ସେପଟେ ମୋ ସାଙ୍ଗମାନେ ମୋତେ କରିଥିବେ ଅପେକ୍ଷା, ଆଉ ମୋତେ ଏବେ ଯିବାକୁ ହବ।
ସତରେ ତମେ କଣ ଚାଲିଯିବ?
ହଁ, ହେଲେ ବନ୍ଧୁ, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ବାଏ।
ହେ ସଙ୍ଗୀତା।
ତୁମ ରାସ୍ତାରେ ଯାଉଥିଲି, ହେଲେ ଆପଣ ପଛରେ ମତେ ଡାକିଲେ କାହିଁକି? ହଁ।
ସତରେ ସଙ୍ଗୀତା, ତମକୁ ଥରେ ଯିଏ ଦେଖିଦବ ସେ ଆଉ ଜମାରୁ ଭୁଲି ପାରିବନି।
ମାନେ?
ମାନେ ମୋ କହିବା କଥାଟା ହଉଛି, ଏ ପ୍ରଥମ ଦେଖା ଭିତରେ, ଏ ପ୍ରଥମ ଦେଖାରେ ମୁଁ ତମକୁ ଭୁଲି ପାରୁନି ସଙ୍ଗୀତା।
କଣ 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 କହୁଛନ୍ତି ଆପଣ?
ମୋ କହିବା କଥାଟା ହଉଛି, ଏଇ ପ୍ରଥମ ଦେଖାରେ ତମକୁ ମୁଁ ଭଲ ପାଇସାରିଛି।
କହିବା କଥାଟା ହଉଛି, ଭଲ ପାଉଛନ୍ତି?
ହଁ।
ପୁଣି ମତେ?
ସତରେ।
ଆପଣଙ୍କ ପ୍ରତି ମୁଣ୍ଡ ଜମାରୁ କାମ କରୁନି।
କାହିଁ?
ବୁଝିଲା? ମତେ ନା ଏମିତି ପ୍ରେମ ଜମାରୁ ଦରକାର ନାହିଁ।
ନା ସଙ୍ଗୀତା।
କଣ ହେଲା?
ସତ ସତିକା ଏଇ ମୋ ମନର କଥା ତମକୁ ଖୋଲିକି କହୁଛି, ସତରେ ଏଇ ପ୍ରଥମ ଦେଖାରେ ମୁଁ ତମକୁ ଭଲ ପାଇଛି।
ବାह ବାह ବାହ ବାହ ବାହ! ଆଜିକାଲି ପୁଅମାନଙ୍କୁ ପ୍ରଥମ ଦେଖାରେ ପ୍ରେମ।
ସତରେ ସଙ୍ଗୀତା, ତମେ ମୋତେ ବିଶ୍ୱାସ କର।
ଏ ବନ୍ଧୁ, ଦେଖନ୍ତୁ, ମୁଁ ମାନୁଛି ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ତା ବୋଲି ଗୋଟିଏ ସରଳ ଝିଅକୁ ନିଚାଟିଆ ଜାଗାରେ ଦେଖିକି ଏମିତି ଜମାରୁ କୁହନ୍ତିନି।
ନା ସଙ୍ଗୀତା, ପ୍ରକୃତରେ ମୁଁ ତମକୁ ଜୋର ଜବରଦସ୍ତ କରୁନି, କେବଳ ଏଇ ମୋ ମନର କଥାଟା କହୁଛି।
ଏଇ ସତରେ?
ହଁ।
ହେଲେ ମୁଁ ନା ସେ ପ୍ରେମକୁ ଜମାରୁ ବିଶ୍ୱାସ କରେନି।
କାଇଁ?
ଏ ବନ୍ଧୁ, ପ୍ରେମ ସିନା ଭାଙ୍ଗିଯାଏ, ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କର ନାହିଁ ଦୋଷ। ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଏ ଝିଅମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ହେଉଛି ଏଇ ପୁରୁଷ ପିଲାମାନଙ୍କର ମୂଳତ ଅଭ୍ୟାସ।
ନା, ଥରେ ବିଶ୍ୱାସ କରିକି ଦେଖ ସଙ୍ଗୀତା।
ଜମାରୁ ବିଶ୍ୱାସ କରିବିନି, ଆଉ ମୁଁ ତମ ପାଖରେ ଜମାରୁ ସମୟ ନଷ୍ଟ କରିବିନି। ମୁଁ ଏବେ ମୋର ଯାଉଛି।
ଏ ଶୁଣ ସଙ୍ଗୀତା, ଏ।
ଏ ସଙ୍ଗୀତା।
କଣ ହେଲା?
ବିଶ୍ୱାସ କର, ତମେ ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଟି ଦିନରେ ବେଶୀ ଦୁଷ୍ଟ।
ଦେଖିଲେ ଜଣା ପଡୁଛି।
ଆହା, ହେଲେ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ, ପ୍ରାଣ, ହୃଦୟ।
କଣ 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 କଣ? ମତେ ଦେଖିଲା ବେଳଠୁ ଏଇ ତମ ମନ, ପ୍ରାଣ, ହୃଦୟ ଭିତରେ କଣ ନିଆଁ ଜଳୁଛି?
ପ୍ରଥମ ଥର ତ ତମ ପାଖେ କହିବାକୁ ଭୟ ମାଡୁଛି, ହେଲେ ତମେ ରାଗିବନି ନା?
ବା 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 ବା, ଏ ପୁରୁଷ ପିଲାମାନଙ୍କୁ ଝିଅମାନଙ୍କୁ ଦେଖିଲେ ଡର ଲାଗୁଛି ନାଇଁ?
ହଉ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ, ପ୍ରାଣ, ହୃଦୟ ଭିତରେ ତମ ପାଇଁ ପ୍ରେମର ନିଆଁ ଏମିତି ଲାଗିଛି, ବିଶ୍ୱାସ କର, ମୁଁ ତମ ବିନା ବଞ୍ଚି ପାରିବିନି ସଙ୍ଗୀତା। I love you, Sangeeta.
ହେ ଭଗବାନ, ମୁଁ ବୁଝିପାରୁନି, ମୁଁ ଏ ମାଙ୍କଡ଼ମାନଙ୍କୁ ବୁଝେଇବି କେମିତି? ନାଇଁ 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 ନାଇଁ, କିଛି ତ ଗୋଟେ କରିବାକୁ ପଡ଼ିବ। ହେଲେ କ'ଣ କରିବି? ଏ ସଙ୍ଗୀତା, କିଛି ତ ଗୋଟେ ଭାବ। କ'ଣ କରିବି କ'ଣ? ଆରେ ହଁ, ମୁଁ ଦେଖୁଛି ଏଇ ମାଙ୍କଡ଼ମାନଙ୍କ ପ୍ରେମ ବହୁତ ବଢ଼ିଯାଇଛି, ଆଉ ଆଜି ମୁଁ ଏମାନଙ୍କୁ ଏଇ ପ୍ରେମର ମଜା ଚଖେଇବି ଆଉ ଦେଖେଇଦେବି, ଦେଖେଇଦେବି ଏଇ ପ୍ରେମର ମାନେ କ'ଣ, ଆଉ ପ୍ରେମ କଲେ ଶାସ୍ତି କ'ଣ ମିଳେ। ରୁହରେ ବେଟା, ଏବେ ଆସିବ ଖେଳର ଅସଲ ମଜା। ଏ ବନ୍ଧୁ।
ଆପଣ ମୋତେ ସତରେ ଭଲ ପାଉଛନ୍ତି?
ସତରେ ତମେ କଣ ବିଶ୍ୱାସ କରିପାରୁନ?
ନାଇଁ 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 ନାଇଁ, ସେମିତି ନୁହଁ ଯେ ମୁଁ ଆପଣଙ୍କ ମୁହଁରେ ଶୁଣିବାକୁ ଚାହୁଁଛି।
ସତରେ ସଙ୍ଗୀତା, ମୁଁ ତମକୁ ବହୁତ ଭଲ ପାଉଛି।
ଇ ମା!
ହଁ।
ଏ ବନ୍ଧୁ।
ତମେ ପୁଣି ମତେ ଡାକିଲ ସଙ୍ଗୀତା?
ହଁ ବାବା।
ଆରେ କୁହ କୁହ।
ଦେଖନ୍ତୁ ନା।
ହଁ।
କଣ ଆପଣ ମଧ୍ୟ ମତେ ଭଲ ପାଉଛନ୍ତି?
ବିଶ୍ୱାସ କର ସଙ୍ଗୀତା, ଏ ମୋ ପ୍ରାଣଠୁ ତମକୁ ଅଧିକ ଭଲ ପାଏ। ଆଉ ସତରେ ତମେ ଯଦି ମୋର ନହେଲେ ସତରେ ମୁଁ ମରିଯିବି ସଙ୍ଗୀତା।
ଏଇ, ଦେଖନ୍ତୁ ନା ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦଉଛି, ଆପଣ ଜମାରୁ ଖରାପ ଭାବିବେନି।
ହଁ ହଁ।
ମୁଁ ତ କୌଣସି ମହାଭାରତର ପାଞ୍ଚାଳି ନୁହଁ ଯେ ମୁଁ ତମ ଦି ଭାଇଙ୍କୁ ବିବାହ କରିବି। ମୁଁ ହଉଛି କଳିଯୁଗର ଝିଅ, ଆଉ ମୁଁ ଯାହାକୁ ବି ବିବାହ କରିବି ଜଣକୁ ବିବାହ କରିବି।
ସେ କଥା ତ
ସେଥିପାଇଁ ତମମାନଙ୍କୁ ଗୋଟେ ଛୋଟିଆ କଥା ମାନିବାକୁ ପଡ଼ିବ। କଣ ମାନିବ?
ନିଶ୍ଚୟ ମାନିବ।
କୁହ ନା।
ସତରେ?
ହଁ ହଁ।
ଏ ବନ୍ଧୁ।
କୁହ।
ଯଦି ତମମାନଙ୍କୁ ଏଇ ସଙ୍ଗୀତର ପ୍ରେମ ଦରକାର, ଯଦି ତମକୁ ଏଇ ସଙ୍ଗୀତର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡ଼ିବ, କରିବାକୁ ପଡ଼ିବ ଯୁଦ୍ଧ।
ସଙ୍ଗୀତା!
ଏଇ, ଯୁଦ୍ଧ କହିଲା ବେଳକୁ ବାବୁଙ୍କ ପୁରା ଫାଟି ଯାଉଛି ନାଇଁ? ଏଇ, ଯଦି ତମକୁ ଏ ସଙ୍ଗୀତର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡ଼ିବ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଯିଏ ବି ଜିତିବ, ଏଇ ସଙ୍ଗୀତା ହେଇଯିବ ତାରି।
କଣ କରିବି? ଏଇପଟେ ମୋ ବଡ଼ ଭାଇ ଆଉ ସେପଟେ ପ୍ରେମିକା ସଙ୍ଗୀତା। ଯଦି ସଙ୍ଗୀତାକୁ ପାଇବାକୁ ହେଲେ ବଡ଼ ଭାଇଙ୍କ ସହିତ ଯୁଦ୍ଧ କରିବାକୁ ହବ। ଆଉ ବଡ଼ ଭାଇଙ୍କ ସହିତ ଯଦି ଯୁଦ୍ଧ ନ କଲେ ଏଇ ସଙ୍ଗୀତା ଏଇ ହାତକୁ ଆସିପାରିବନି। ନାଇଁ ନାଇଁ ନାଇଁ, ମୋ ବଡ଼ ଭାଇଟାକୁ ମୁଁ ନିଶ୍ଚିତରେ ବୁଝେଇକି ଏଇ ସଙ୍ଗୀତାକୁ ମୁଁ ଆପଣେଇ ନେବି। ବଡ଼ ଭାଇ।
ଅନୁଜ।
ହେଲେ ବଡ଼ ଭାଇ।
ହଁ ଭାଇ।
ସତରେ ପିଲାଟି ଦିନରୁ ଆପଣ ମୋତେ ଅନେକ ଭଲ ପାଇଛନ୍ତି ନା? ଆଉ ମୁଁ ଆପଣଙ୍କୁ ଯାହା ମାଗିଛି ଆପଣ ମୋତେ ଦେଇଛନ୍ତି।
ଦେଇଛି ରେ ଅନୁଜ।
ହେଲେ ବଡ଼ ଭାଇ।
ହଁ ଭାଇ।
ସତ ସତିକା ଏଇ ସଙ୍ଗୀତାକୁ ଦେଖିଲା ବେଳଠୁ ମୁଁ ପ୍ରଥମରୁ ଭଲ ପାଇସାରିଛି। ଏଣୁକରି ଏଇ ସଙ୍ଗୀତାକୁ ମୋତେ ଆପଣାର କରିବାକୁ ଦିଅ ବଡ଼ ଭାଇ।
ଏଇ, ତମର ଭାଇ ପ୍ରେମ ତମର ସେ ଘରେ ଦେଖିବ, ବୁଝିଲ? ମୋ ପାଖରେ ଜମାରୁ ଚଳିବନି। ମୁଁ କହିଲି ନା ଯୁଦ୍ଧ କରିବାକୁ।
ଏ ଭାଇ ତରଙ୍ଗ, ତୁ ମୋ କଥା ମାନିଯା ରେ ଭାଇ। ଏ ଯୁବତୀର ପ୍ରେମ ପାଇଁ ଆମେ ଦୁଇ ଭାଇ କାହିଁକି ଯୁଦ୍ଧ କରିବା? ଏ ଭାଇ, ଏ ସଙ୍ଗୀତା ବିନା ସତରେ ମୁଁ ବଞ୍ଚି ପାରିବିନି। ଏ ଯୁବତୀକୁ ତୁ ମୋ ପାଇଁ ଛାଡ଼ିଦେ ରେ ଅନୁଜ। ଏ ତରଙ୍ଗ, ବଡ଼ ଥାଉ ଥାଉ ଛୋଟ ଭଲ ପାଇବା ଉଚିତ ନୁହଁ ରେ ଭାଇ। ତୁ ପରା ମୋର ଗେଲା ଭାଇ, ସୁନା ଭାଇ। ମୋ କଥା ମାନିଯା ରେ ଅନୁଜ, ମାନିଯା ରେ ଭାଇ, ମାନିଯା ସୁନା ଭାଇ, ମାନିଯା ରେ ଅନୁଜ। ଏ ଭାଇ, ମାନିଯା ନା ତରଙ୍ଗ, ମାନିଯା ରେ ସୁନା ଭାଇ, ମାନିଯା ତରଙ୍ଗ। ଆବେ ତରଙ୍ଗ, ତତେ ମୁଁ ଏତେ ବୁଝଉଛି ମାନୁଛି, ହେଲେ ମୋ କଥା କଣ ତତେ ଶୁଭା ଯାଉନା?
ପା ପା ବଡ଼ ଭାଇ, ଯୋଉ ଭାଇଟାକୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେବଳ ସ୍ନେହରେ କହି ଆସୁଥିଲ, ହେଲେ ଆଜି ଏତେ ରାଗ କାହିଁକି? ଓ, ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝିଗଲି, ଏଇ ସଙ୍ଗୀତାକୁ ମୁଁ ଯେତେବେଳେ ଭଲ ପାଉଛି, ତମେ ମୋ ଭଲ ପାଇବାକୁ ଜମାରୁ ସହିପାରୁନ, ଏଇଆ ନା?
ତୁ ମୋ କଥା ମାନିବୁନି। ଏ ତରଙ୍ଗ, ତତେ ମୁଁ ଶେଷ ଥର କହୁଛି ଭାଇ, ତୁ ମୋ କଥା ମାନି ଯାରେ ଅନୁଜ। ତରଙ୍ଗ, ତୁ ମୋ କଥା ମାନି ଯାରେ ଭାଇ।
ଯଦି ନ ମାନେ?
ତତେ ମୁଁ ପିଟି ପିଟି ଶେଷ କରିଦେବି ରେ ତରଙ୍ଗ।
ତାହେଲେ ଠିକ ଅଛି ବଡ଼ ଭାଇ, ଆମେ ଯେତେବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ, ଏଇ ସଙ୍ଗୀତାର କଥାରେ ମୁଁ ଏକମତ। ବସ୍, ହେଇଯାଉ ଥରେ ଶକ୍ତିର ପରୀକ୍ଷା। ଆଉ ଏ ଯୁଦ୍ଧରେ ଯିଏ ଯଦି ଜୟଲାଭ କରିବ, ଏଇ ସଙ୍ଗୀତ କେବଳ ତାରି ହେଇଯିବ।
ତାହେଲେ ଠିକ ଅଛି ରେ ଅନୁଜ, ତାହେଲେ ଦେରି କାହିଁକି ବେ? ଉଠା ଅସ୍ତ୍ର, ମୁଁ ମଧ୍ୟ ପ୍ରସ୍ତୁତ ଅଛି। ବେ ତରଙ୍ଗ, ଆଜି ଚିହ୍ନି ପାରିଲୁ ନା ଏ ସରଙ୍ଗର କ୍ଷତ୍ରିୟପଣକୁ? ତତେ ମୁଁ ପ୍ରଥମେ ଅନେକ ବାର ବୁଝାଇଲି, ହେଲେ ତୁ ମୋ କଥା ମାନିଲୁନି ବେ।
ବାଃ, ବାଃ ବଡ଼ ଭାଇ ବାଃ, ସତ ସତିକା ଆଜି ମୁଁ ବୁଝିଗଲି, ତମେ ଯୋଉ ସାନ ଭାଇଟାକୁ ସେଇ ଭଲ ପାଉଥିବାର ସେଇ ସ୍ନେହକୁ ସତରେ ମୁଁ ଆଜି ଜାଣିପାରିଲି ବଡ଼ ଭାଇ। ଏଇ ମୋ ବଡ଼ ଭାଇଙ୍କର ସେଇ ଅସ୍ତ୍ର ଚାଳନାର ସେଇ ବୀରତ୍ୱକୁ।
ଏ, କିଏ କାହାର ଭାଇ?
କିଏ କାହାର ଭାଇ?
କଣ କହିଲେ ବଡ଼ ଭାଇ?
ହଁ।
ମୁଁ କଣ ତମ ଭାଇ ନୁହଁ?
ବେ ଚୁପ୍! ଆଜ ଦିନଠାରୁ ତୁ ମୋର ଭାଇ ନୁହଁ, ମୁଁ ତୋର ଭ୍ରାତା ନୁହଁ।
ନାଇଁ ବଡ଼ ଭାଇ, ନାଇଁ।
ତୁ ଠିକ ଶୁଣିଛୁ ରେ ତରଙ୍ଗ।
ହେଲେ ଗୋଟାଏ କଥା ବଡ଼ ଭାଇ, ସତରେ ଆମେ ଦି ଭାଇ ଗୋଟାଏ ମାର ଗର୍ଭରୁ ଜନ୍ମ ନେଇଥିଲୁ। ଏଇ ଧରାପୃଷ୍ଠକୁ କେବଳ ଆପଣ ଆଗ ଆସିଥିଲେ ବଡ଼ ଭାଇ, ଆଉ ତାପରେ ମୁଁ ଆସିଥିଲି। କଣ ସେ କଥା ମିଛ ଥିଲା?
ଏ ତରଙ୍ଗ,
ଆପଣ କୁହନ୍ତୁ ବଡ଼ ଭାଇ।
ତତେ ମୁଁ ଭଲରେ କହୁଛି, ତୁ ମୋ ଠାରୁ ଚାଲିଯା, ନଚେତ୍ ତତେ ଆଜି ମୁଁ ପିଟି ପିଟି ଶେଷ କରିଦେବି ରେ ତରଙ୍ଗ।
ମାରି ଦିଅନ୍ତୁ ଆପଣ, ମତେ ମାରି ଦିଅନ୍ତୁ ବଡ଼ ଭାଇ। ଆପଣଙ୍କ ହାତରେ ଯଦି ମୁଁ ମରିଯାଏ, ତାହେଲେ ମୁଁ ହସି ହସି ଜୀବନ ଦେଇଦେବି ବଡ଼ ଭାଇ।
ରେ ତରଙ୍ଗ, ଆଜି ମୁଁ ତ କିଛି କଥା ଶୁଣିବିନି ବେ, ତୁ ମୋ ଠାରୁ ଚାଲିଯାବେ।
ଆପଣ ମୋ କଥାକୁ
ଏଇ କଣ ମ, ମୁଁ କେବଳ ତମ ଦି ଭାଇଙ୍କୁ ଯୁଦ୍ଧ ପାଇଁ କହିଥିଲି, ହେଲେ ତମେ ତ ଏଇଠି ଯୁକ୍ତି କରୁଛ। ମୁଁ ଜମା ବି ବୁଝିପାରୁନି ଏଇଠି କଣ ଚାଲିଛି। ହଁ।
ଏଇ ସଙ୍ଗୀତା, ତମେ କୁହ ସଙ୍ଗୀତା, ଏଇ ପ୍ରେମ ପାଇଁ ମୁଁ ଏଇ ମୋ ନିଜ ହାତରେ ମୋ ନିଜ ବଡ଼ ଭାଇଟାକୁ କେମିତି ମାରିଦେଇ ପାରିବି ସଙ୍ଗୀତା? ମୁଁ ପାରିବିନି, ମୁଁ ପାରିବିନି ସଙ୍ଗୀତା, ମୁଁ ପାରିଲିନି।
ଏଇ, କିଏ କହିଲେ ତମ ବଡ଼ ଭାଇଙ୍କୁ ମାରିବାକୁ? ହଁ, ମୁଁ କଣ କହିଛି? କାହିଁ ଛୋଟ ଛୁଆ ପରି ଏମିତି ହଉଛ ଆଉ କାନ୍ଦୁଛ କାହିଁକି କହିଲ? ମୁଁ ତମ ବଡ଼ ଭାଇଙ୍କୁ ନିଶ୍ଚୟ ବୁଝେଇବି, ଜମାରୁ ଚିନ୍ତା କରନ୍ତିନି। ମୁଁ କହିଲି ନା, ମୁଁ ତମ ବଡ଼ ଭାଇଙ୍କୁ କଥା ହେବି ଆଉ ମୁଁ ନିଶ୍ଚୟ ବୁଝେଇବି, ହେଲା? ଜମା ଚିନ୍ତା କରନ୍ତିନି ବାବା, ମୁଁ ଅଛି ନା।
ବେ ତରଙ୍ଗ, ତୋର ପୁଣି ଏତେ ସାହସ, ମୋ ଆଖି ଆଗରେ ତୁ ସଙ୍ଗୀତାକୁ ଜୋର ଜବରଦସ୍ତି ବଳାତ୍କାର କରୁଛୁ ବେ?
କଣ କହିଲେ ବଡ଼ ଭାଇ? ଏଇ ସଙ୍ଗୀତାକୁ ମୁଁ ବଳାତ୍କାର କରୁଛି? ନାଇଁ ବଡ଼ ଭାଇ, ନାଇଁ, ମତେ ବିଶ୍ୱାସ କରନ୍ତୁ, ଏଇ ସଙ୍ଗୀତାକୁ ମୁଁ ବଳାତ୍କାର କରୁନି ବଡ଼ ଭାଇ।
କଣ କହିଲା, କଣ କହିଲା? ତାମାନେ ମୁଁ ମିଛ କହୁଛି? ହଁ, ଆପଣ କୁହନ୍ତୁ ନା, ଗୋଟିଏ ଝିଅ କଣ ତା ସତୀତ୍ୱକୁ ନେଇକି କେବେ ମିଛ କହିପାରେ?
ଏ ସଙ୍ଗୀତା, ତମେ କାନ୍ଦନି, ରୁହ। ରେ ଅନୁଜ, ସଙ୍ଗୀତା ଯାହା କହୁଛି ମିଛ କହୁଛି ନା ଭାଇ?
ସେଇଟା ସମ୍ପୂର୍ଣ୍ଣ ମିଛ କଥା ବଡ଼ ଭାଇ, ମୁଁ ସତ କହୁଛି। ପିଲାଟି ଦିନରୁ ଆପଣଙ୍କ ପାଖରେ କେବେ ମିଛ କହିନି, ହେଲେ
ଆଉ ମୁଁ ଯାହା ଦେଖିଛି ସେ ମଧ୍ୟ ମିଛ ନୁହେଁ।
ଏଇ ବଡ଼ ଭାଇ, ବେଳେ ବେଳେ ଆଖିରେ ଦେଖିଥିବା ଜିନିଷ ଆଉ କର୍ଣ୍ଣରେ ଶୁଣିଥିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ ହେଇପାରେ। ଏଣୁକରି ଆପଣ ଯାହା ଦେଖିଗଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ଥିଲା।
ଏ ତରଙ୍ଗ, ହେଲେ ତୋତେ କଣ ମୋ ଅନ୍ଧ ମଣିଷ ଦେଖାଯାଏ ବେ?
ସମୟ ସୁଅରେ ବଦଳେ ଦୁନିଆ, ହେତୁଡ଼ି ରୁଜୋଇ ଦୁଇ ଦିନିଆ। ସମୟ ସୁଅରେ ବଦଳେ ଦୁନିଆ, ହେତୁଡ଼ି ରୁଜୋଇ ଶିଖିଛି ମଣିଷ ପଣିଆ, ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଏଇ ବଡ଼ ଭାଇ, ମୁଁ ପରା ଆପଣଙ୍କର ସେଇ ସାନ ଭାଇ। ତମେ ମୋ କଥାକୁ ବିଶ୍ୱାସ କର ବଡ଼ ଭାଇ। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା, ହେଲେ ସତରେ ଆମ ଦି ଭାଇଙ୍କର ପ୍ରେମକୁ ଯୋଉ ଆପଣ କାହିଁ ବିଶ୍ୱାସ କରୁନାହାନ୍ତି? ହେଲେ ଗୋଟାଏ କଥା ମନେ ରଖ ବଡ଼ ଭାଇ, ଏଇ ଦୁନିଆରେ କେବଳ ସମସ୍ତେ କହିବେ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗବାନ।
ଲଳିତା ହୋଇ ତୁ ଜଳିଲୁ ଯା ପାଇଁ, ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି। ଧନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ କିଏ ନ ଜାଣନ୍ତି। ମିଛ ମାୟା ସଂସାରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ତଥାପି ସେ ଚାଳେ ଏକା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଏ ବନ୍ଧୁ।
ହଁ ସଙ୍ଗୀତା।
ମୁଁ ଏ ପୃଥିବୀରେ ଅନେକ ପ୍ରେମିକ ଦେଖିଛି, ଅନେକ ପ୍ରେମିକା ଦେଖିଛି, ହେଲେ ତମ ପରି ଜଣେ ପ୍ରେମିକ ଜମା ଦେଖିନଥିଲି।
ଦେଖ ସଙ୍ଗୀତା, ତମ ସର୍ତ୍ତ ଅନୁଯାୟୀ ଆଜି ମୁଁ ଯୁଦ୍ଧ କ୍ଷେତ୍ରରେ ଦିଗ୍ବିଜୟ ହେଇଛି। ଏଥର ଖୁସି ଖୁସି ଆସି ତମେ ମୋ ଗଲାରେ ବରଣମାଲା ଦିଅ।
ଏ ସାଥୀ।
ହଁ ସାଥୀ।
ଦେଖ ନା, ଏଇ ରାତି ହଉଛି କେବଳ ତମରି ପାଇଁ, ଆଉ ଏ ଫୁଲ ହଉଛି କେବଳ ତମରି ପାଇଁ, ଆଉ ଏ ସଙ୍ଗୀତ ମଧ୍ୟ ଖାସ୍ ତମରି ପାଇଁ।
ସତରେ ସାଥୀ?
ଏ ସାଥୀ।
କୁହ।
ଦେଖ ନା, ଏତେ ସୁନ୍ଦର ରାତି, ଆମେ ରାତିକୁ ଜମା ହାତ ଛଡ଼ା କରିବାନି।
ସତରେ ସାଥୀ?
ଆସ, ଆମେ ରାତିରେ କିଛି ଏମିତି ଘଟଣା ଘଟେଇବା, ଯୋଉଟା ଏ ଫୁଲ ମଧ୍ୟ ଜମା ଭୁଲି ପାରିବନି।
ତାହେଲେ ଠିକ ଅଛି ସାର୍। ସଙ୍ଗୀତା।
ସାଥୀ।
ଚନ୍ଦ୍ର ଉଦିଆ ଚେହେରା, ଆଖି